ବିଶ୍ୱର ସବୁଠାରୁ ବଡ଼ ଧାର୍ମିକ ସମାଗମ କହିଲେ କୁମ୍ଭମେଳାକୁ ବୁଝାଏ। ଚଳିତ ବର୍ଷ ତ ମହାକୁମ୍ଭର ଆୟୋଜନ ହେବାକୁ ଯାଉଛି। ପ୍ରତି 12 ବର୍ଷକୁ ଥରେ ଭାରତର ଚାରିଟି ପବିତ୍ର ସ୍ଥଳ ହରିଦ୍ୱାର, ପ୍ରୟାଗରାଜ, ଉଜ୍ଜୈନ ଏବଂ ନାସିକରେ ଆୟୋଜିତ ହେଉଥିବା କୁମ୍ଭମେଳା ଲକ୍ଷାଧିକ ଶ୍ରଦ୍ଧାଳୁଙ୍କୁ ଆଧ୍ୟାତ୍ମିକ ସ୍ତରରେ ଏଠାକୁ ଆକର୍ଷିତ କରିଥାଏ। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ଏହି ମେଳା ପଛରେ ଏକ ଅଦ୍ଭୁତ ପୌରାଣିକ କଥା ମଧ୍ୟ ଲୁଚି ରହିଛି? ବିଶ୍ୱର ସବୁଠାରୁ ବଡ଼ ଧାର୍ମିକ ସମାଗମ କହିଲେ କୁମ୍ଭମେଳାକୁ ବୁଝାଏ। ଚଳିତ ବର୍ଷ ତ ମହାକୁମ୍ଭର ଆୟୋଜନ ହେବାକୁ ଯାଉଛି। ପ୍ରତି 12 ବର୍ଷକୁ ଥରେ ଭାରତର ଚାରିଟି ପବିତ୍ର ସ୍ଥଳ ହରିଦ୍ୱାର, ପ୍ରୟାଗରାଜ, ଉଜ୍ଜୈନ ଏବଂ ନାସିକରେ ଆୟୋଜିତ ହେଉଥିବା ମହାକୁମ୍ଭ ମେଳାରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କୁ ଆଧ୍ୟାତ୍ମିକ ସ୍ତରରେ ଏକାଠି ଆକର୍ଷିତ କରିଥାଏ। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ଏହି ମେଳା ପଛରେ ଏକ ଅଦ୍ଭୁତ ପୌରାଣିକ କଥା ମଧ୍ୟ ଲୁଚି ରହିଛି? ପୌରାଣିକ କଥା ଅନୁସାରେ ଦେବତା ଏବଂ ଅସୁରଙ୍କ ମଧ୍ୟରେ ଅମୃତ ପାନକୁ ନେଇ ସମୁଦ୍ର ମନ୍ଥନ ହୋଇଥିଲା। ଏହି ମନ୍ଥନରୁ ଅନେକ ଅଦ୍ଭୁତ ବସ୍ତୁର ଆବିର୍ଭାବ ହେଲା, ଯେଉଁଥିରେ ଥିଲା ଅମୃତ କଳସ, ଯାହାକୁ ପରିବେଶରେ ପାନ କରି ଦେବତାମାନେ ଅମର ହୋଇଗଲେ। ଅମୃତ କଳସକୁ ନେଇ ଦେବତା ଓ ଦାନବଙ୍କ ମଧ୍ୟରେ ଯୁଦ୍ଧ ଉତ୍ପନ୍ନ ହେଲା। ଏହି ଯୁଦ୍ଧରେ ଅମୃତ କଳସ ଅନେକ ଥର ଆକାଶକୁ ଉଡ଼ିଲା, ଯାହାର ଚାରିଟି ବୁନ୍ଦା ପୃଥିବୀ ଉପରେ ପଡ଼ିଥିଲା। ଅମୃତ ସେହି ଚାରି ବୁନ୍ଦା ହରିଦ୍ୱାର, ପ୍ରୟାଗରାଜ, ଉଜ୍ଜୈନ ଏବଂ ନାସିକରେ ପଡ଼ିଥିବା କଥା ସାଧୁସନ୍ଥ କୁହନ୍ତି। କୁମ୍ଭମେଳା କେବଳ ଏକ ଧାର୍ମିକ ସମାଗମ ନୁହେଁ, ବରଂ ଭାରତୀୟ ସଂସ୍କୃତି ଏବଂ ସଭ୍ୟତାର ଏକ ପ୍ରତୀକ। ଏହି ମେଳା ଲକ୍ଷାଧିକ ଲୋକଙ୍କୁ ଏକାଠି କରି ସାମାଜିକ ଏକତାର ପ୍ରତୀକକୁ ପ୍ରଜ୍ୱଳିତ କରିଥାଏ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଦୁନିଆ।